କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ବର୍ଷା ଧୋଇନେଲା ପ୍ରଶଂସକଙ୍କ ଆଶା। ଭାରତ ଆଗରେ ନେପାଳ ବିଜୟ ଶେଷ ରାସ୍ତା। ସୁପର 4ରେ ପାକିସ୍ତାନ। ମଉଳିଗଲା ପ୍ରଶଂସକଙ୍କ ଆଶା। ବର୍ଷା ଧୋଇନେଲା ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯାଉଥିବା ଏସିଆ କପ୍ 2023ର ବହୁ ପ୍ରତୀକ୍ଷିତ ମ୍ୟାଚ୍। ଶ୍ରୀଲଙ୍କାର ପାଲେକଲଠାରେ ଖେଳାଯାଉଥିବା ଏସିଆ କପ୍ର ଗୁରୁତ୍ୱପୂର୍ଣ୍ଣ ଭାରତ ଓ ପାକିସ୍ତାନ ମ୍ୟାଚ୍ ଅମୀମାଂସିତ ଭାବେ ଶେଷ ହୋଇଛି। ବର୍ଷା ଯୋଗୁଁ ଏହି ଦ୍ୱିତୀୟ ଇନିଂସ ଖେଳ ଆଦୌ ହୋଇପାରିନଥିଲା। ଫଳରେ ଏହି ମହାମୁକାବିଲା ଦେଖିବାକୁ ଦୀର୍ଘ ଦିନରୁ ଅପେକ୍ଷା କରି ରହିଥିବା କ୍ରିକେଟ ପ୍ରେମୀ ନିରାଶ ହୋଇଛନ୍ତି। ତେବେ ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଭାରତୀୟ ଅଧିନାୟକ ରୋହିତ ଶର୍ମା। କିନ୍ତୁ ଆରମ୍ଭରୁ ହିଁ ପାକିସ୍ତାନର ପେସରମାନେ ଭାରତୀୟ ବ୍ୟାଟରଙ୍କୁ ଚାପରେ ରଖିବାରେ ସଫଳ ହୋଇଥିଲେ। ବର୍ଷା ବାଧାପ୍ରାପ୍ତ ଏହି ମ୍ୟାଚ୍ରେ ଆରମ୍ଭରୁ ଲଗାତାର ଭାବେ ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା ଟିମ୍ ଇଣ୍ଡିଆ। ତେବେ ଈଶାନ କିଶନ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ରେକର୍ଡ ଭାଗିଦାରୀ ଦଳକୁ ସଙ୍କଟରୁ ମୁକୁଳାଇବା ସହ ଭାରତ ଏକ ସମ୍ମାନଜନକ ସ୍କୋର ଛିଡ଼ା କରିପାରିଥିଲା। ପ୍ରଥମେ ବ୍ୟାଟିଂ କରୁଥିବା ଭାରତ 266 ରନରେ ଅଲଆଉଟ୍ ହୋଇଥିଲା। ଫଳରେ ପାକିସ୍ତାନ ଆଗରେ 267 ରନର ବିଜୟ ଲକ୍ଷ୍ୟ ରହିଥିଲା। କିନ୍ତୁ ବର୍ଷା ଯୋଗୁଁ ପାକିସ୍ତାନର ପାଳି ଆରମ୍ଭ ହୋଇପାରିନଥିଲା। ଫଳରେ ମ୍ୟାଚ୍କୁ ବାତିଲ କରାଯିବା ସହ ଉଭୟ ଦଳ ମଧ୍ୟରେ ପଏଣ୍ଟ ଭାଗ କରାଯାଇଛି। ବର୍ଷା କାରଣରୁ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ଧୋଇଯାଇଛି। ଫଳରେ ଉଭୟ ଦଳ ମଧ୍ୟରେ ଗୋଟିଏ ଲେଖାଏଁ ପଏଣ୍ଟ ବାଣ୍ଟି ଦିଆଯାଇଛି। ଉଦ୍ଘାଟନୀ ମ୍ୟାଚ୍ରେ ପାକିସ୍ତାନ ପ୍ରଥମେ ନେପାଳ ବିପକ୍ଷ ମ୍ୟାଚ୍ ଜିତି 2 ପଏଣ୍ଟ ହାସଲ କରିଥିଲା। ଆଜିର 1 ପଏଣ୍ଟ ସହ ମୋଟ 3 ପଏଣ୍ଟ ପାଇ ସୁପର 4 ପାଇଁ ଏକ ପ୍ରକାର ଯୋଗ୍ୟତା ଅର୍ଜନ କରିସାରିଛି ପାକିସ୍ତାନ। ସେପଟେ ଭାରତୀୟ ଦଳକୁ ନିଜର ଶେଷ ଗ୍ରୁପ୍ ମ୍ୟାଚ୍ରେ ନେପାଳ ବିପକ୍ଷରେ ନିହାତି ଜିତିବାକୁ ପଡ଼ିବ। ଆଉ ଯଦି ଭାରତ ନେପାଳ ବିପକ୍ଷ ମ୍ୟାଚ୍ରେ ହାରିଯାଏ, ତେବେ ଟିମ୍କୁ ଏସିଆ କପ୍ରୁ ବିଦାୟ ନେବାକୁ ପଡ଼ିବ। ତ ଏଇଭଳି କ୍ରିକେଟର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲ୍ ହିଁ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।